Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ପୋଡ଼ପିଠା ଦେଖେଇବି। ନା ଇଏ କ୍ଷୀର ପୋଡ଼ପିଠା, ନା ଇଏ ଛେନା ପୋଡ଼, ଏହା ନାଁ ହେଉଛି ଛେନା କ୍ଷୀର ପୋଡ଼ପିଠା। ଏଇଟା ଏତେ ସଫ୍ଟ ହୁଏ, ଅଲଗା ପୋଡ଼ପିଠାଠୁ ଏଇଟା ପୁରା ଡିଫରେଣ୍ଟ। ଏଥିରେ କ'ଣ କ'ଣ ସବୁ ପକେଇଛି, ଏତେ ସଫ୍ଟ ହେଇଛି, ଆପଣ ଦେଖିଲେ ଜାଣିପାରିବେ। ଦେଖିବାକୁ ଯେମିତି ସୁନ୍ଦର ଲାଗେ, ଖାଇବାକୁ ସେମିତି ବଢ଼ିଆ ଲାଗେ। ଦେଖନ୍ତୁ, କାଟିଲା ବେଳକୁ କେମିତି ଛୁରୀ ଶୀଘ୍ର ପଶିଯାଉଛି। ଏଠୁ ଜାଣିପାରୁଥିବେ ଏଇଟା କେତେ ସଫ୍ଟ ଏ ପିଠାଟା। ଛୁଆଠୁ ବଡ଼ ସମସ୍ତେ ପିଠା ଖାଇବାକୁ ଭଲ ପାଆନ୍ତି। ଆପଣ ସବୁ ରକମ ପିଠା କରୁଛନ୍ତି, ଏବେ ଏଇ ଛେନା କ୍ଷୀର ପୋଡ଼ପିଠା କରନ୍ତୁ। କ'ଣ କ'ଣ ଏଥିରେ ମୁଁ ପକେଇଛି, ପ୍ରଥମ ଶେଷ ଯାଇ ଦେଖିଲେ ଜାଣିପାରିବେ। ଚାଲନ୍ତୁ ତେବେ ଗୀତାଶ୍ରୀ କିଚେନକୁ। ଏଇଠି ମୁଁ ଅରୁଆ ଚାଉଳ, ମାନେ ନୂଆ ଅରୁଆ ଚାଉଳ, ଯେଉଁଟା ଦୋକାନରେ ମାଗିବେ ପିଠା ଚାଉଳ ଦିଅନ୍ତୁ, ଦୋକାନବାଲା ଦେବେ। ଏଥିରେ ଆପଣ ଜିରା ରାଇସ୍ ନେବେନି କି କିଛି ବାସୁମତୀ ଚାଉଳ ଯଦି ନୂଆ ଥିବ ନେବେ, ପୁରୁଣା ବାସୁମତୀ ଚାଉଳ ନେବେନି। କହିବାକୁ ଗଲେ ନୂଆ ଚାଉଳରେ ପିଠାଟା ବହୁତ ସଫ୍ଟ ହୁଏ। ଆକୁ ମୁଁ ଭଲକିରି ଦୁଇଥର ତିନିଥର କରି ଧୋଇ ଦେଇଛି। 4 ଘଣ୍ଟା ପରେ ଦେଖନ୍ତୁ ପିଠାଟା କେତେ ବଢ଼ିଆ, ଚାଉଳଟା ଭାଙ୍ଗି ଯାଉଛି। ପିଠା ପାଇଁ ପରଫେକ୍ଟ ଏଇ ଚାଉଳଟା, ଏମିତି ଭାଙ୍ଗିଯିବ। 4-5 ଘଣ୍ଟା ବତୁରି ସାରିଲା ପରେ ୟାକୁ ଗ୍ରାଇଣ୍ଡ କରାଯିବ। କାରଣ ଏଇଟାରେ ମୁଁ ଗୋଟେ ଗିନା ନହେଲେ ଗୋଟେ କପ୍, ଯାହା ମେଜରମେଣ୍ଟ ଆପଣଙ୍କ ଥିବ ସେୟା ନେବେ। ଗୋଟେ କପ୍କୁ ମୁଁ ଅଧ କପ୍ ନେଇଛି ଗ୍ରେଟେଡ଼ କୋକୋନଟ୍, ନଡ଼ିଆ କୋରା ଆଉ ଛେନା। ଛେନା ମାନେ ମୁଁ ଗୋଟେ ଘର ତିଆରି ଛେନା ନେଇଛି, ଅଧ କପ୍ ଛେନା ନେଇଛି। ଆପଣ କ୍ଷୀରକୁ ଛିଣ୍ଡେଇକି ଛେନା କରିକିରି ୟା ଦେହରେ ପକାଇବେ, ପନିର ପକାଇବେନି, ଛେନା କିଣିକି ପକାଇ ପାରନ୍ତି। ଦେଖନ୍ତୁ କେମିତି ଏକଦମ ପଲିସ୍ ହେଇଛି। ମୁଁ ଯେଉଁ ଗ୍ରାଇଣ୍ଡ କରିସାରିଲା ଦେଖାଉଛି, ଏଇ ଟାଇପ୍ର ପଲିସ୍ ପୁରା ହେବ, ଟିକେ ବି ଖଦଖଦା ହେବନି, ହେଲେ ପିଠାଟା ବହୁତ ଭଲ ହେବ। ମୁଁ ଗୋଟେ କରେଇ ବସେଇ ଦେଇଛି। ମୁଁ ଏଠି 3/4 କପ୍ ଚିନି ଦେଲି, କାରଣ ଚିନି ଦେଲେ ପିଠାର କଲର୍ଟା ଧଳା ଦିଶିବ। ଯେହେତୁ ଏଠି ଛେନା କ୍ଷୀର ପୋଡ଼ପିଠା କରୁଛି, ପିଠା ରଙ୍ଗ ତ ନିହାତି ଧଳା ହେବା ଦରକାର। ସେଥିପାଇଁ ମୁଁ ଚିନି 3/4 ନେଲି। ଆଉ ମୁଁ କ୍ଷୀରଟାକୁ ଆଗ 1 ଲିଟର କ୍ଷୀରଟାକୁ ମୁଁ ଏଠି ଦେଲି 2 କପ୍, ଆଉ ଗ୍ରାଇଣ୍ଡ କଲା ସମୟରେ ମୁଁ ଦେଇଥିଲି ଗୋଟେ କପ୍ ଆଉ ଅଳ୍ପ ଟିକେ ଦେଇଥିଲି। ମାନେ ମୁଁ 1 ଲିଟର କ୍ଷୀରକୁ ଟିକେ ମାରି ଫୁଟେଇକି ମାରିକିରି ମୁଁ ଏଠି 3.5 କପ୍ କ୍ଷୀର କରିଦେଇଥିଲି। ହେଲେ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଏଇଠି ଚିନିଟା ମିଶି ଆସିଲା ପରେ ଟିକେ ଲୁଣ ପକାଇଲି। ଆଉ ସେମିତି ଗ୍ରେଟେଡ଼ କୋକୋନଟ୍ ମୁଁ ହାଫ୍ ଗିନା ସେଇଠି ପକାଇଥିଲି, ଏଇଠି ହାଫ୍ ଗିନା ପକାଇଲି। ସେ ନଡ଼ିଆକୁ ଛୋଟ ଛୋଟ କାଟିକିରି ହାଫ୍ ଗିନା ପକାଇଲି। କାଜୁ 1/4 କପ୍ ପକାଇଲି। ଏଇଠି ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍। ମେନ୍ ହେଉଛି ଗୁଆ ଘିଅର ବାସ୍ନା। ଏଇଠି ମୁଁ ଗୁଆ ଘିଅ ଭଲକି ଟିକେ ପକାଉଛି। 3 ଟେବୁଲ୍ ସ୍ପୁନ୍ ପକାଇଲାକୁ ପିଠାଟାର ବାସ୍ନା ଆଉ ବହୁତ ସଫ୍ଟ ବି ହେବ। ଗୁଆ ଘିଅ ମୁଁ ପକାଇଛି। ଆପଣ ଟିକେ ରିଫାଇନ୍ ତେଲ କି ଅଲଗା ଘିଅ ପକାଇବେନି, କାରଣ ଗୁଆ ଘିଅର ବାସ୍ନାଟା ବହୁତ ବଢ଼ିଆ। ଆକୁ ହାଇ ଫ୍ଲେମ୍ରେ ମୁଁ ଆକୁ ପ୍ରଥମେ ଫୁଟେଇ ଦେଇକିରି 3-4 ମିନିଟ୍ ଆକୁ ଭଲକି ଟିକେ ଘାଣ୍ଟି ଦେଉଛି, ଯେମିତି ଚିନି ଫିନି ସବୁ ମିଶିଯିବ ଆଉ ନଡ଼ିଆଟା ବି ଟିକେ ସିଝିଯିବ। ତାପରେ ଏଇଟା ଫୁଟିଗଲା ପରେ, 5 ମିନିଟ୍ ଫୁଟିଲା ପରେ ମୁଁ ଯେଉଁ ଆଣ କରିଥିଲି ଆକୁ ମୁଁ ଅଧା ସିମ୍ କରିଦେବି ଗ୍ୟାସଟାକୁ, ଅଧା ଢାଳିଲି। ସିମ୍ ନ କରିଦେଲେ ସାଙ୍ଗେ ସାଙ୍ଗେ ତଳେ ଲାଗିଯିବ, କାରଣ ଯେତିକି ଚାଉଳଟା ଲାଗିଗଲା ତା ରଙ୍ଗଟା ସାଙ୍ଗେ ସାଙ୍ଗେ ଧଳାରୁ ଅଲଗା ରଙ୍ଗ ଆସିଯିବ। ସେଥିପାଇଁ ମୋଟେ ଲଗେଇବାକୁ ଦେବେନି। ଅଧା ଢାଳିକି ଘାଣ୍ଟିଲା ପରେ ଆଉ ଅଧା ଢାଳିବେ। ଆଉ ଗ୍ୟାସଟା ମନେ ରଖନ୍ତୁ ପୁରା ସିମ୍ କରିଦେବେ, ମୋଟେ ହାଇ ଫ୍ଲେମ୍ ଏଇଟା ଘାଣ୍ଟିବେନି। ଏଇଟା ହେଉଛି ଜନ୍ତିବାଟା ମେନ୍, ଏଇଟା କେମିତି ସଫ୍ଟ ଆସିବ ସେଥିପାଇଁ ଏଟାକୁ ସିମ୍ରେ ପ୍ରାୟ ମୁଁ ଏଇଟା ଦଳି ଜନ୍ତିଛି। ଆଉ ତେଜପତ୍ର ବାସ୍ନା ପାଇଁ ଗୋଟେ ତେଜପତ୍ରକୁ ଛିଣ୍ଡେଇକିରି ପକେଇଲି, କାରଣ ତେଜପତ୍ରରେ ବାସ୍ନାଟା ବହୁତ ଭଲ ଲାଗେ ପୋଡ଼ପିଠାରେ। ଆକୁ ସିମ୍ କରିକି ମୁଁ ଏଇଟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଜନ୍ତିଛି। ଯେତେ ଜନ୍ତିବେ ପିଠା ସେତିକି ସଫ୍ଟ ହେବ। ଆସ୍ତେ ଆସ୍ତେ କି ଜନ୍ତିବେ, ତଳ କିଛି ନ ଲାଗିବ। ମୁଁ ଟିକେ ନନଷ୍ଟିକ୍ କରେଇ ନେଇଛି, ଆପଣ ଲୁହା କରେଇ କି ସିଲଭର କରେଇ ଯାହା ନେବେ, କିନ୍ତୁ ଏତିକି ରଖିଥିବେ ଯେମିତି ତଳଟା ନ ଲାଗିବ। ସବୁବେଳେ ଏଟାକୁ ତଳ ଉପର କରିକିରି ଓଲଟଉଥିବେ। ଆସ୍ତେ ଆସ୍ତେ ଚାଉଳ ସିଝିଲା ପରେ ସେ ଆସ୍ତେ ଆସ୍ତେ କ୍ଷୀର ପିଇଯିବ। ଏଇଟା ଏମିତି ଟାଇପ୍ର ହେବ। ଦେଖନ୍ତୁ ମୁଁ କେତେ ସମୟ ଘାଣ୍ଟି ଘାଣ୍ଟିକିରି କରୁଛି, ତଳେ ଟିକେ ବି ଲାଗିବାକୁ ଦେଉନି। ଆଣଟାକୁ ପୁରା ଏକଦମ ସବୁ ଯେମିତି କ୍ଷୀର ପିଇଯିବ ସେ ଅନୁସାରେ ଏଟାକୁ ଘଣ୍ଟା ହେବ। ପୁରା ମୋର ଏଇଟା ଡୋଟା ପୁରା ଏଇ ଟାଇପ୍ର ହେବ, ଟିକେ ବି ପାଣି ରହିବନି, ଏତିକି ମନେ ରଖନ୍ତୁ। ତଳ ଉପର କରିକି ଏଇ ଟାଇପ୍ର ଡୋଟା ହେଲା। ପ୍ରାୟ ମୁଁ ଏଇଟା 15ରୁ 20 ମିନିଟ୍ କରିଛି। ଗ୍ୟାସ୍ ଅଫ୍ କରିକି ଆକୁ ଘୋଡ଼େଇ ଦେଲି ଥଣ୍ଡା ହେବା ପାଇଁ। ପ୍ରାୟ 15 ମିନିଟ୍ ପରେ ଏଇଟା ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ 15-20 ମିନିଟ୍ ପରେ ଯେତିକି ଥଣ୍ଡା ହେବ ଆପଣଙ୍କର, ଥଣ୍ଡା ହେଲା ପରେ ଏଟାକୁ ହାତରେ ତାକୁ ଭଲ କି ଦଳା ହେବ। ହାତ ଯେତେ ଦଳିବେ।
ସେତିକି ସଫ୍ଟ ଆସିବ ଏ ପିଠାଟାର। ଏତିକି ମାନେ ଜନ୍ତିଲାକୁ ବହୁତ ସମୟ 15-20 ମିନିଟ୍ ଜନ୍ତା ହେବ, ସେମିତି ଚକଟିଲାକୁ ସେମିତି ଆକୁ 10 ମିନିଟ୍ ଖଣ୍ଡେ ଆକୁ ଭଲକରି ଦଳା ହେବ। ଦଳିଲା ସମୟରେ ମୁଁ ଏଠି 3 ଟି ସ୍ପୁନ୍ ଗୁଆ ଘିଅ ପୁଣି ପକାଇଲି, କାରଣ ଆମର ତ ତେଲରେ ଏଇଟା ଛଣା ହେଉନି, ସଫ୍ଟ ହେବା ପାଇଁ ଘିଅ ତ ନିହାତି ଦରକାର। ସେଥିପାଇଁ ଗୁଆ ଘିଅ ହିଁ ପକାଇଲି, 3 ଟି ସ୍ପୁନ୍ ଘିଅ ପକାଇଲି। ପାଣିରେ ପକାଇଥିଲି, ଏବେ ଦଳିଲା ସମୟରେ ପୁଣି ଘିଅ ପକାଇଲି। ଦେଖନ୍ତୁ, କେତେ ବଢ଼ିଆ ତାର ରଙ୍ଗ ବି ଆସିଲାଣି, ପୁରା ସଫ୍ଟ ହେଇଗଲାଣି। ଏମିତି ଟିକେ ବି ଗୁଠୁରି ରହିବନି, ଏକଦମ ପଲିସ୍ ହେଇକିରି ଗୋଟେ ସାଇନିଂ ଆସିବ ଦଳିଲା ସମୟରେ। ଆଉ ଯେଉଁ ତେଜପତ୍ର ମୁଁ ଛିଣ୍ଡେଇଥିଲି, ସେଗୁଡ଼ା ସବୁ କଢ଼ା ହେବ, ନହେଲେ ଯଦି ଖାଇଲା ସମୟରେ ପାଟିରେ ଲାଗିଲେ ଏଇଟା ଭଲ ଲାଗିବନି। ସେଥିପାଇଁ ସେ ତେଜପତ୍ରଟା ବାହାର କରିଦେବେ। ଏଇ ଚ୍ୟାନେଲ୍ ତ ମୁଁ ବହୁତ କିଛି ଦେଖାଉଛି। ଯଦି ସବସ୍କ୍ରାଇବ୍ ନ କରିଥିବେ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ବହୁତ ଟାଇପ୍ର ପିଠା ଏଇ ଚ୍ୟାନେଲରେ ଦେଖାଉଛି। ଏବେ ରଜ ଆସୁଛି, ଏଇ ଟାଇପ୍ର ପିଠା ସବୁ କରନ୍ତୁ। ଏମିତିରେ ଖାଲିରେ କଲେ ବି ବହୁତ ଭଲ ଲାଗେ। ମୁଁ କଦଳୀ ପତ୍ରରେ କରୁଛି, ଗୋଟେ ନନଷ୍ଟିକ୍ ପ୍ୟାନ୍ରେ। କଦଳୀ ପତ୍ରରେ ଟିକେ ନିଆଁରେ ସେକିଦେଲେ, ଗ୍ୟାସ୍ରେ ସେକିଦେଲେ ସେ ନରମ ହେଇଯାଏ, ନହେଲେ ସେଇଟା ପକାଇବାକୁ ଟିକେ ଅସୁବିଧା ହୁଏ। ସେଥିପାଇଁ ଟିକେ ନିଆଁରେ ସେକିଦେବେ। ସେକିଲେ ସେ ଧୋଇ ଦେଇକିରି, ପୋଛି ଦେଇକିରି ନିଆଁରେ ସେକିଦେବେ। ଆଉ ନିହାତି ତଳେ କଦଳୀ ପତ୍ର ଦେବେ। ଯଦି କଦଳୀ ପତ୍ର ପାଉନାହାନ୍ତି, ଆପଣ ଖଲି ପତ୍ର ଦେଇପାରନ୍ତି, ନହେଲେ ଆପଣ ବଟର୍ ପେପର୍ ଦେଇପାରନ୍ତି। ଯାହାହେଲେ ଗୋଟେ ତଳେ ରଖାଯିବ, କାରଣ ଏଇଠି କ୍ଷୀର ପିଠା ତ, ଏଇଟା ବହୁତ ତଳଟା ନହେଲେ ପୋଡ଼ିଯିବ। ସଫ୍ଟ ଏଇଟା, ତଳଟା ପୋଡ଼ିଯିବ, ଉପରଟା କଞ୍ଚା ରହିବ, ଦାନ୍ତରେ ଲାଗିବ। ସେଥିପାଇଁ ତଳେ ମନେ ରଖିକିରି କିଛି ପତ୍ର ଦେଇକି ଘିଅ ଦେଇବେ, ଭଲକି ଟିକେ ଘିଅ ଦେଇକି ଚାରିଆଡ଼େ ଲଗେଇଦେବେ। ଘିଅ ଦେବା ଦ୍ୱାରା ପିଠାର ବାସ୍ନାଟା କରୁଥିବେ, ଦୂର ଦୂରକୁ ପିଠାର ବାସ୍ନାଟା ଆସିବ, ଲୋକ ଜାଣିବେ ଯେ ଆପଣଙ୍କ ଘରେ କିଛି ପୋଡ଼ ପିଠା ତିଆରି ହେଉଛି। ସେ ଯେଉଁ ଡୋଟାକୁ ଆଣିକି ମୁଁ ଚାରିଆଡ଼େ ଆସ୍ତେ ଆସ୍ତେ କରିକି ସ୍ପ୍ରେଡ଼୍ କରିଦେଉଛି, ଯେମିତି ସବୁଆଡ଼େ ସମାନ ଟାଇପ୍ର ଏଇଟା ହେବ। ହାତରେ ସମାନ କରିଦେବେ। ତାପରେ ଗୁଆ ଘିଅ ପୁଣି ମୁଁ ଏଥିରେ ବଡ଼ ଚାମଚରେ 2 ଟେବୁଲ୍ ସ୍ପୁନ୍, 3 ଟେବୁଲ୍ ସ୍ପୁନ୍, ଯାହା ଆପଣ ଇଚ୍ଛା ପକାଇବେ। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଘିଅ ପକାଇଛି, କାରଣ ଘିଅଟା ଭିତରେ ପଶିକିରି ଆସ୍ତେ ଆସ୍ତେ ପିଠାଟାକୁ ସିଝିବାକୁ ସହାୟତା ହେବ ଆଉ ନରମ ବି ହେବ। ଚାରିଆଡ଼େ ଘିଅଟାକୁ ସ୍ପ୍ରେଡ଼୍ କରିଦେବେ। ଏଇଠି ମୁଁ ଗୋଟେ ମୋଟା ତାୱାରେ ଲୁଣ ରଖିକିରି ପ୍ରାୟ 10 ମିନିଟ୍ ହାଇ ଫ୍ଲେମ୍ରେ ଗରମ କରିଦେଇଥିଲି। ଲୁଣରେ ଗରମ ହେଲା ପରେ ପିଠାଟାକୁ ବସା ହେବ। ପିଠାଟା ଲୁଣ ଅଛି, ତାପରେ ପତ୍ର ଅଛି, କିଛି ପୋଡ଼ିବାର ୟାର ସମ୍ଭାବନା ନାହିଁ ପିଠାଟାର। ଯେତେବେଳେ ଆପଣ ବସେଇବେ ପିଠାଟାକୁ, ଗ୍ୟାସ୍ ଉପରେ ହାଇ ଫ୍ଲେମ୍ କରିଦେଇଥିବେ, ପୁରା 5 ମିନିଟ୍ ହାଇ ଫ୍ଲେମ୍ କରିଦେବେ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ସେମିତି ଆପଣ ରଖିଦେବେ, 5-10 ମିନିଟ୍ ଖଣ୍ଡେ ରଖିଦେବେ। ଏଇଟା 15 ମିନିଟ୍ ପଳେଇଲା, ତାପରେ ସିମ୍ କରିଦେବେ। ସିମ୍ କରିକିରି ଆପଣ ସେମିତି 10-15 ମିନିଟ୍ ରଖିଲା ପରେ ଦେଖିବେ ପିଠାଟା ହେଇ ଆସୁଛି। ସାଙ୍ଗେ ସାଙ୍ଗେ ଟିକେ ରଙ୍ଗ ଆସିବା ପାଇଁ ପୁଣି ଟିକେ ହାଇ ଫ୍ଲେମ୍ କରିଦେବେ। 2 ମିନିଟ୍, 3 ମିନିଟ୍ ଟିକେ ହାଇ ଫ୍ଲେମ୍ କରିକିରି ପୁଣି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କରିଦେବେ। ଠିକ୍ 45 ମିନିଟ୍ରେ ପିଠାଟା ହେଇଯିବ। ଥଣ୍ଡା ଅବସ୍ଥାରେ କାଠି ଫୋଡ଼ିକି ଦେଖିବେ ହେଇଯାଇଛି। ଆପଣ ମଝିରେ ଦେଖିବେ, ଯଦି ପିଠାରେ ଲାଗିଯାଉଛି କାଠିରେ ପିଠା, ମାନେ ଗରମ ଗରମ ଅବସ୍ଥାରେ ଲାଗିଯାଏ, ଆପଣ ଟିକେ ଥଣ୍ଡା କରିକି ତାପରେ ଭିତରେ ଭର୍ତ୍ତି କରିବେ କାଠିଟାକୁ। ଗରମ ଅବସ୍ଥାରେ ଭର୍ତ୍ତି କଲେ ଆପଣଙ୍କୁ ଲାଗିଯାଉଛି, ହେଇନି। ପ୍ରାୟ ଏଇଟା ମୁଁ 45ରୁ 50 ମିନିଟ୍ ବସେଇଥିଲି। ଥଣ୍ଡା ହେଲା ପରେ କାଠିଟା ଗେଞ୍ଜିକି ଦେଖିବେ ହେଲା କି ନାହିଁ। ଗରମ ଗରମ ନିହାତି କାଠିରେ ଲାଗିଯିବ। ଦେଖନ୍ତୁ, ପତ୍ରଟା କେତେ ସୁନ୍ଦର ପୋଡ଼ିଯାଇଛି, ପିଠା କେତେ ବଢ଼ିଆ ରଙ୍ଗ ବି ଆସିଯାଇଛି। ପତ୍ର ବେଶୀ ବି ପୋଡ଼ିନି। ମୁଁ 3 ଲେୟାର ପତ୍ର ଦେଇଥିଲି। ଶାଳ ପତ୍ର ଦେଇକି ଆପଣ କରିବେ, ତାର ବାସ୍ନା ଅଲଗା। ଶାଳ ପତ୍ର, କଦଳୀ ପତ୍ରର ପିଠା ବାସ୍ନା ଅଲଗା ବଟର୍ ପେପର୍ ଅପେକ୍ଷା। ଦେଖନ୍ତୁ, ପିଠାଟା ପୁରା ପୋଡ଼ିନି, କେତେ ସୁନ୍ଦର ରଙ୍ଗ ଆସିଯାଇଛି ଆଉ ବହୁତ ବି ଟେଷ୍ଟ ଲାଗେ। ମୁଁ ଆକୁ ଓଲଟେଇକିରି ଆଉ ପୋଡ଼ିନି, କାରଣ ଆମ ଘରେ ସବୁ ତଳ ସଫ୍ଟ ଭଲ ପାଆନ୍ତି। ଯଦି ଆପଣଙ୍କର ତଳ ପୋଡ଼ିବା ଦରକାର, ପୁଣି କଦଳୀ ପତ୍ର ଦେଇକରି ଓଲଟେଇକି ଆଉ ଥରେ ସେମିତି 5 ମିନିଟ୍ ପୋଡ଼ିଦେବେ। ବେଶୀ ସମୟ ପୋଡ଼ିବେନି ତ, ମାନେ ସିଝି ତ ଯାଇଛି, ଖାଲି ରଙ୍ଗ ଆସିବା ପାଇଁ ତଳଟା ପୋଡ଼ିବେ। ମୁଁ କିନ୍ତୁ ଏଇଟା ପୋଡ଼ିନି, ସେମିତି ବାହାର କରିଦେଇଛି। ଦେଖିଲେ ମୋ ପିଠା କେତେ ସଫ୍ଟ ହେଇଛି। ଛୁଆରୁ ବଡ଼ ସମସ୍ତେ ଏଇ ପିଠା ଖାଇବାକୁ ବହୁତ ଭଲ ପାଆନ୍ତି। ଆପଣ ଥରେ କରନ୍ତୁ ଏ ପିଠା। ଏମିତି ରଜ ନୁହଁ, ଖାଲି ସମୟରେ ବି ପିଠା କରନ୍ତୁ। କେତେ ବଢ଼ିଆ ଏଇଟା ଘିଅରେ ହେଇଛି ପିଠାଟା, ବହୁତ ସୁନ୍ଦର ବାସ୍ନା ବି ଏଇଟା ଚାରିଆଡ଼େ ହେଉଛି। ୟା ଦେହରେ ସବୁ ରକମ ପଡ଼ିଛି, ନଡ଼ିଆ ଆଉ ଛେନାରେ ୟାକୁ ଚାଉଳକୁ ବଟା ହେଲା, ସବୁ ତ ଦେଖିଲେ। ଏଇ ଟାଇପ୍ର ପିଠା ରଜ ଆସୁଛି, କରନ୍ତୁ। ଯଦି ମୋ ଚ୍ୟାନେଲକୁ ଏଇଟା ଭଲ ଲାଗିଲା, ମୁଁ ତ କହିଛି ସବସ୍କ୍ରାଇବ୍ କରିବା ପାଇଁ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଟିକେ କରିବେ। ରହିଲି, ଗୀତାଶ୍ରୀ।